ରାୟଗଡ଼ା ଜିଲ୍ଲା ବ୍ୟବସାୟିକ ଦୃଷ୍ଟିକୋଣରୁ ରାଜ୍ୟର ଏକ ପ୍ରମୁଖ ପେଣ୍ଠସ୍ଥଳୀ ହୋଇଥିବା ବେଳେ ଏହି ସହରରେ ଟ୍ରାଫିକ୍ ବ୍ୟବସ୍ଥା ଏକ ପ୍ରକାର ଭାଙ୍ଗି ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସୂଚନା ମୁତାବକ, ମଧ୍ୟରାତ୍ରି ସମୟ ପ୍ରାୟ 1:30 ସମୟରେ ଗୋଟାଏ ଟ୍ରକ୍ ଭାଇଜାଗଠାରୁ ଯାଜପୁରକୁ ଚୁନପଥର ନେଇ ଯାଉଥିବା ବେଳେ ମଝିଘରେଡ଼ି ମନ୍ଦିର ନିକଟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାସ୍ତା ଉପରେ ଅଟକି ରହିଥିଲା। ଫଳରେ ରାୟଗଡ଼ା ସହରର ମୁଖ୍ୟ ରାସ୍ତାରେ ବାହାର ରାଜ୍ୟର ଟ୍ରକ୍ଗୁଡ଼ିକ ପ୍ରାୟ 9 ଘଣ୍ଟା ଧରି ଜାମ୍ ହୋଇଥିବା ଦେଖିବାକୁ ମିଳିଥିଲା, ଯାହାଦ୍ୱାରା ଜନସାଧାରଣଙ୍କ ଦୈନନ୍ଦିନ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ରାୟଗଡ଼ ସହରକୁ ଅନ୍ୟ ରାଜ୍ୟରୁ ଆସୁଥିବା ଭାରିଯାନ ପାଇଁ ଏକ ବାଇପାସ୍ ରୋଡ୍ ପାଇଁ ମ୍ୟାପ୍ ତିଆରି ହୋଇଥିଲେ ମଧ୍ୟ ଏହାର କାର୍ଯ୍ୟ ଶିଥିଳତା ଯୋଗୁଁ ଏହିଭଳି ଅସୁବିଧାର ସମ୍ମୁଖୀନ ପ୍ରତିଦିନ ଦେଖିବାକୁ ମିଳେ। ଏହି ରାସ୍ତା ଜାମ୍ କେରେଡ଼ାଠାରୁ ଥେରବାଲି ପର୍ଯ୍ୟନ୍ତ ପ୍ରାୟ 25 କିଲୋମିଟର ଯାଏଁ ଲାଗିଥିବା ଗାଡ଼ି ଚାଳକମାନେ କହିଥିଲେ। ଏହାର ଯଥାଶୀଘ୍ର ସମାଧାନ କରିବାକୁ ସାଧାରଣରେ ଦାବି ହେଉଥିବା ବେଳେ ପୋଲିସ ତରଫରୁ ଛୋଟ ଯାନବାହନ କିଭଳି ଯାତାୟାତ କରିବେ ସେ ନେଇ ତତ୍ପରତା ଦେଖାଉଥିବା ଦେଖିବାକୁ ମିଳିଛି।
मन शर्मा। रात में गाड़ी का गुल्ला टूटने से क्या है, जाम लग गया है यहाँ पे। ये क्या बोलते हैं, रायगड़ा सिटी बोलते हैं इसको। और गाड़ी ये गड्ढे में था पहले, उसके बाद ड्राइवर की थोड़ा समझदारी की वजह से उसने थोड़ा आगे ले लिया कि कार वार निकले और मोटरसाइकिल निकले करके। और उसने उम्मीद बहुत किया गाड़ी निकालने के लिए, लेकिन चांस नहीं, क्योंकि उसका एक टायर फूट चुका है 1:30 बजे से।
कितना तक का मतलब?
जाम तो पूरा 25 किलोमीटर पार हो चुका है, केरेडा तक आ गया है जाम इसका। अब इधर तो खैर क्या बोलते, थेरवाली पार हो चुका है जाम इसका पूरा।
ରାୟଗଡ଼ରୁ ବିଜୟ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।